ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡି ଦୁନିଆକୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନର ବଡ଼ ଖବର, ସାଂସଦ ଅନୁଭବ ମହାନ୍ତି ଖାଇଲେ ବାସି ପଖାଳ। କ'ଣ ରହିଛି ଏହା ଉପରେ ଅଧିକ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ୍ ଦୁନିଆର ନୂଆ ଅପଡ଼େଟ୍ ବା ନୂଆ ଖବର ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଅନୁଭବ ମହାନ୍ତି ଜଣେ ଫିଲ୍ମ ଷ୍ଟାର ସହ ଜଣେ ସାଂସଦ ମଧ୍ୟ ଅଟନ୍ତି। ସେ ବର୍ତ୍ତମାନ ଦିଲ୍ଲୀରେ ରହୁଥିଲେ, ବର୍ତ୍ତମାନ ଘରକୁ ଆସିଛନ୍ତି, ଯାହାକି ଆପଣମାନେ ଭିଡ଼ିଓରେ ଦେଖିବାକୁ ପାଉଥିବେ ଏବଂ ମାଆଙ୍କ ହାତରେ ପଖାଳ ଭାତ ଏବଂ ବଡ଼ିଚୁରା ଏବଂ ପିଆଜ ସହ ଖାଉଥିବାର ଦେଖିବାକୁ ମିଳୁଛି। ତେବେ ଅନୁଭବ ନିଜ ସୋସିଆଲ ଆକାଉଣ୍ଟରେ ଲେଖିଛନ୍ତି ଏବଂ କହିଛନ୍ତି ଯେ ଅନେକ ଜାଗା ଯାଇଛି ଏବଂ ସେଠିକାର ଖାଦ୍ୟ ମଧ୍ୟ ଖାଇଛି, ହେଲେ ପଖାଳର ସ୍ୱାଦ ସବୁଠାରୁ ନିଆରା। ପଖାଳ ଆମ ଓଡ଼ିଆଙ୍କ ପାଇଁ ଅମୃତ, ଏହାକୁ ନେଇ ଆମେ ଗର୍ବିତ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ପଖାଳ ଭାତ ଉପରେ କ'ଣ ରହିଛି ମତାମତ କମେଣ୍ଟ କରି ଜଣାନ୍ତୁ ଏବଂ ଏମିତି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ। ଏମିତି ନୂଆ ନୂଆ ଖବର ଜାଣିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ରହିଲୁ, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ ବା ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।